ଖଗେଶ୍ୱର ଭାଇ, ଆପଣଙ୍କୁ ସତ୍ୟଭାମା ଟିଭିର ହୃଦୟର କଥା ପ୍ରୋଗ୍ରାମରେ ସ୍ୱାଗତ। ନମସ୍କାର।
ନମସ୍କାର।
ଆଚ୍ଛା, ଏଇ ହୃଦୟର କଥା ପ୍ରୋଗ୍ରାମରେ ମାନେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକକୁ ସୁଯୋଗ ଦିଆଯାଏ ତାଙ୍କର ହୃଦୟର କଥା କହିବା ପାଇଁ। ଆପଣ ଏଇ ପ୍ରୋଗ୍ରାମରେ କ'ଣ ଆପଣଙ୍କର ହୃଦୟର କଥା ଏମିତି ଅଛି, କିଛି ଦୁଃଖ କି କଷ୍ଟ କି କିଛି ସଜେସନ୍, ଆପଣ କ'ଣ କହିବାକୁ ଚାହିଁବେ?
ନା, ମୋ ମନରେ ବହୁତ ଯନ୍ତ୍ରଣା ରହିଛି, ଯେଉଁ ଯନ୍ତ୍ରଣାଟା ସମାଜ ଭିତରେ ମୁଁ ଅନୁଭବ କରୁଛି। ସମାଜରେ ଗୋଟେ ଅସାମ୍ୟ ଉପରେ ଗୋଟେ ସମାଜ ଛିଡ଼ା ହେଇଛି, ଯେଉଁ ସମାଜରେ ବହୁ ପ୍ରକାର ଭେଦଭାବ, ବାଛ ବିଚାର, ଧର୍ମ, ଜାତି ଏସବୁ ନେଇକିନି ଯେଉଁ ସମାଜରେ ଚାଲିଛି, ଏଗୁଡ଼ା ଗୋଟେ ଗୋଟେ ମୋ ହୃଦୟ ଭିତରେ ଗୋଟେ ଗୋଟେ ଦାଗ, ମାନେ ଯନ୍ତ୍ରଣା।
ଜାତି କଥା, ଧର୍ମ ଲଢ଼େଇ ଯେଉଁ ଚାଲିଛି ବର୍ତ୍ତମାନ
ପ୍ରାଦେଶିକତା, ଜାତିଆଣ, ସାମ୍ପ୍ରଦାୟିକ, ଏଇ ଯେଉଁ ଆମ ଦେଶରେ ଚାଲିଛି, ଏଗୁଡ଼ା ବ୍ୟଥା, ହୃଦୟର ବ୍ୟଥା।
ସେଇଟା, ଆପଣଙ୍କ
ଏବଂ ତା ସହିତ ସମାଜରେ ଯେଉଁ ଅସାମ୍ୟ ଉପରେ ଗୋଟେ ସମାଜ ଠିଆ ହେଇଛି, ଧନୀ ଦରିଦ୍ର ଭିତରେ ଯେଉଁ ବିଭାଜନ, ଏଇଟା ବି ଗୋଟେ ବ୍ୟଥା। ଏବଂ ଜୀବନଟା ଯେତେବେଳେ ମୋର ଛାତ୍ର ଜୀବନ ମୁଁ ଏଇଟାକୁ ଅତିବାହିତ କରୁଛି, ଆଜି ମୁଁ ଗୋଟେ 60-61 ବର୍ଷରେ ମୁଁ ପଦାର୍ପଣ କରିଛି। ସମାଜର ରୂପରେଖ ଆଜି ବି କୌଣସି ବଦଳିନି। ସମାଜ ଭିତରେ ସେଇ ଆହୁରି ଦିନକୁ ଦିନ ସେଟା ଉତ୍କଟ ହେଉଛି। ତେଣୁ ସେଇ ଯନ୍ତ୍ରଣା ଗୁଡ଼ା ମୁଁ ଅନୁଭବ କରେ।
ମାନେ ଗାନ୍ଧୀ ଗୋପବନ୍ଧୁ ଯେଉଁ ଜିନିଷ ଚାହୁଁଥିଲେ ସେ ଜିନିଷ ଏପର୍ଯ୍ୟନ୍ତ ହେଇନାହିଁ।
ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ନେତାଜୀ ସୁଭାଷ ବୋଷ ହୁଅନ୍ତୁ, ଶହୀଦ ଭଗତ ସିଂ ହୁଅନ୍ତୁ, ଆଶଫାକୁଲ୍ଲା ଖାଁ ହୁଅନ୍ତୁ, ଖୁଦିରାମ ବୋଷ ହୁଅନ୍ତୁ, ଦେଶରେ ଅସଂଖ୍ୟ ଯୁବକ ଶହୀଦ ହେଇଥିଲେ। ଦେଶରେ ନେତାଜୀ ସୁଭାଷ ବୋଷ ଏ ଦେଶରେ ବଳିଦାନ ଦେଇଛନ୍ତି। ଏ ଦେଶରେ ବହୁ ବଡ଼ ବଡ଼ ମହାମନୀଷୀ ଏ ଦେଶର ମୁକ୍ତି ପାଇଁ ଚାହିଁଛନ୍ତି। ସେଟା ଯେଉଁ ଆଶା, ଯେଉଁ ଆକାଂକ୍ଷା ସେମାନଙ୍କର ଥିଲା, ଏଭଳି ଏକ ସମାଜ ହେବ ଯେଉଁ ସମାଜରେ ମଣିଷ ଶାନ୍ତିରେ ରହିବ, ଖୁସିରେ ରହିବ, ପ୍ରତ୍ୟେକ ଲୋକର ସମାନ ଅଧିକାର ରହିବ, କିନ୍ତୁ ଆଜି ସେଇ ସମାଜଟା ପ୍ରତିଷ୍ଠା ହେଇନି। ସ୍ୱାଧୀନତା ପରେ ଆମ ଦେଶରେ ଯେତେବେଳେ ସ୍ୱାଧୀନତା ହେଲା, ସ୍ୱାଧୀନତା ପରେ କ୍ଷମତାକୁ ଯେଉଁମାନେ ଆସିଲେ, ଯେଉଁ ଶାସକ ଶ୍ରେଣୀ, ଯେଉଁମାନେ ଭାରତୀୟ, ଯେଉଁମାନେ ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ କ୍ଷମତାକୁ ଆସିଲେ, ସେମାନେ ଆମ ଦେଶରେ ଏଇ ଦୁଇ ପ୍ରକାର ସମାଜ ଗୋଟେ ପ୍ରତିଷ୍ଠା ହେଲା। ଗୋଟେ ସାଧାରଣ ଲୋକ, ଆଉ ଗୋଟେ ହେଉଛନ୍ତି ବଡ଼ ଲୋକ, ମାନେ ଯାହାକୁ ଆମେ କହୁଛୁ ପୁଞ୍ଜିବାଦୀ, ପୁଞ୍ଜିପତି ବା ପୁଞ୍ଜିବାଦୀ ବ୍ୟବସ୍ଥା। ଏଇଟା ମୋ ମନର ବଡ଼ ଯନ୍ତ୍ରଣା। ଆଉ ସାମାଜିକ
ଆପଣ କହିବା ଅନୁସାରେ ନେତାମାନେ ଫାଟ ସୃଷ୍ଟି କରିଛନ୍ତି ତାଙ୍କ ନିଜ ଫାଇଦା।
ନେତା ଗୋଟେ ପାର୍ଟ, ଏ ସାମାଜିକ ବ୍ୟବସ୍ଥାର ନେତା ଗୋଟେ ପାର୍ଟ। ଯେମିତି ଗୋଟେ ନାଟକ ମଞ୍ଚସ୍ଥ ହେଲେ ଯେମିତି କଳାକାର ଗୋଟେ ପାର୍ଟ, ନେତା ଗୁଡ଼ା ହେଉଛନ୍ତି କଳାକାର, ଅଭିନୟ କରୁଛନ୍ତି, ତା ପଛରେ ଡାଇରେକ୍ଟର ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି, କ୍ୟାପିଟାଲିଷ୍ଟ କ୍ଲାସ୍, ପୁଞ୍ଜିପତି ଶ୍ରେଣୀ,
ବଡ଼ ବଡ଼
ସେମାନେ ଡାଇରେକ୍ଟର। ସେମାନେ ଏଇ ବ୍ୟବସ୍ଥାକୁ କାୟମ ରଖିବା ପାଇଁ ଏବଂ ଆଙ୍କୁ ଅଭିନୟ କରାଉଛନ୍ତି। ଆଉ ରାମଲୀଳାରେ ଦେଖିନାହାନ୍ତି, ରାମ ରାବଣ ଯୁଦ୍ଧ ଲାଗୁଥିବେ, ତାପରେ ଡ୍ରେସିଂ ରୁମ୍ରେ ଯାଇକି ଦୁଇ ଜଣ ପେଟିରେ ବସି ବିଡ଼ି ଟାଣୁଥିବେ।
ଆଜିକା ଡେଟ୍ରେ ନେତାଙ୍କ ପରିସ୍ଥିତି
ନେତା ସବୁ ସେଇଆ। ବିଜେପି ବିଜେଡ଼ି ବଜାରରେ ମାଡ଼ଗୋଳ ହେଉଛନ୍ତି, କିନ୍ତୁ ଡ୍ରେସିଂ ରୁମ୍ରେ ଗୋଟାଏ।
ପୁଞ୍ଜିପତି ମାନେ ଚଳାଉଛନ୍ତି,
ଏମାନେ ଡାଇରେକ୍ସନ୍। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଏଇଟା ମଣିଷକୁ, କେଉଁ ମଣିଷକୁ ଖୁସି ଦେଇନି, ମୋତେ କେମିତି ଖୁସି ଦେବ?
ତ ଆପଣ ଆପଣଙ୍କର ହୃଦୟର ବ୍ୟଥା ବହୁତ କିଛି କହିଲେ, ଏମିତି କିଛି ଅଛି ଆପଣଙ୍କର ହୃଦୟର ଖୁସି ଦିନ, ସବୁଠୁ ଭଲ ଖୁସି ଲାଗିଛନ୍ତି ଗୋଟେ ଦିନ କି ଦୁଇ ଦିନ ଆପଣ, ଯେଉଁଟାକି ଆପଣ ନିଜ ପର୍ସନାଲ ହଉ, କୌଣସି ସାମାଜିକ କାରଣ ପାଇଁ ହଉ କି କୌଣସି?
ହଁ, ସାମାଜିକ ଆନ୍ଦୋଳନ ଯେତେବେଳେ ଆମେ ସମାଜର କାମ କରୁଛୁ, ସାମାଜିକ ଆନ୍ଦୋଳନର ଯେତେବେଳେ ଆଚିଭମେଣ୍ଟ ହୁଏ, ଧର ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ କଲୁ ଆମେ, ଯେତେବେଳେ ସରକାର ତା ବସ୍ତି ବାସିନ୍ଦାକୁ ଥଇଥାନ ବିଷୟରେ ଘୋଷଣା କଲେ 2017 ମସିହାରେ, ସେଟା ଗୋଟେ ଆନନ୍ଦ ଲାଗିଥିଲା।
ଏମିତି ଯେଉଁଦିନ ଲୋକଙ୍କର କିଛି ସମସ୍ୟା ସମାଧାନ ହୁଏ, ସେଦିନ ଆନନ୍ଦର ମୁହୂର୍ତ୍ତ ଆମେ କିଛିଟା ଅନୁଭବ କରୁ।
ଆଚ୍ଛା, ତ ଆପଣ ଖୁସି ଆଉ ଦୁଃଖ ଦୁଇଟା ମୁଁ ଜଣାଇଲେ। ସମାଜ ପାଇଁ ଆମର ଯେଉଁ ୟଙ୍ଗ ଯୁବପିଢ଼ି, ନାରୀ ପୁରୁଷ ଯେଉଁମାନେ ଯୁବପିଢ଼ି ଆସୁଛନ୍ତି, ମାନେ ବଏଜ୍ ଆଣ୍ଡ ଗାର୍ଲସ, ବର୍ତ୍ତମାନ ତ ଚାଲିଛି, ସମସ୍ତେ ଆଦରି ନେଲେଣି ପାଶ୍ଚାତ୍ୟକୁ, ତେଣୁ ତାଙ୍କୁ ଆପଣ କ'ଣ, ଆପଣ ହୃଦୟର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାଇଁ, ପାଶ୍ଚାତ୍ୟକୁ କେହି ଯାଇନାହାନ୍ତି। ଆଧୁନିକତାଟା, ମଣିଷ ଆଧୁନିକ ହେବ, ମଣିଷ ତ ପଛକୁ ଯିବନି, ମଣିଷ ସବୁବେଳେ ଆଗକୁ ଯିବ, ଆଧୁନିକ ହେବ। କିନ୍ତୁ ଆଧୁନିକ ନାଁରେ ଆମେ ବିଷ ପିଇବାନି, ଆଧୁନିକ ନାଁରେ ଆମେ କଦର୍ଯ୍ୟ ସଂସ୍କୃତିକି ଗ୍ରହଣ କରିବାନି।
ପାଶ୍ଚାତ୍ୟକୁ ଯେଉଁ ଆଦରିଛନ୍ତି, ତ ସେଇ ଆପଣ ଯେଉଁ କହିଲେ କଦର୍ଯ୍ୟ, ଆଧୁନିକତା ନାଁରେ କଦର୍ଯ୍ୟ ହେବାନି, ପାଶ୍ଚାତ୍ୟଟାକୁ କଦର୍ଯ୍ୟ କରିକି ପ୍ରାୟ ସୋସିଆଲ ମିଡ଼ିଆରେ ଆଦରିଛନ୍ତି।
ପାଶ୍ଚାତ୍ୟଟା ପାଶ୍ଚାତ୍ୟଟା ସବୁ ପାଶ୍ଚାତ୍ୟଟା ସମ୍ପୂର୍ଣ୍ଣ କଦର୍ଯ୍ୟ ନୁହଁ। ନବଜାଗରଣ ପାଶ୍ଚାତ୍ୟରୁ ଆସିଥିଲା। ଏଇ ଯେଉଁ ନବଜାଗରଣ, ଯେଉଁ ରେନେସା ଆମେ କଥା କହୁଛୁ, ପ୍ରଥମେ ଏଇ ଯେଉଁ ଗଣତନ୍ତ୍ର କନସେପ୍ଟଟା, ସାମ୍ୟ, ମୈତ୍ରୀ, ସ୍ୱାଧୀନତା, ଏ କନସେପ୍ଟଟା ପାଶ୍ଚାତ୍ୟରୁ ଆସିଥିଲା, ଯେଉଁଟାକି ଆଜି ଆମେ ଭାରତୀୟମାନେ ଗ୍ରହଣ କରୁଛୁ। ଏଇଟା କ'ଣ ଖରାପ ନୁହେଁ?
ନାଇଁ, ମୋ କହିବା କଥା
ପାଶ୍ଚାତ୍ୟର ଯେଉଁ ଗୋଟା ଖରାପ ଜିନିଷ ଆମେ ସେଟା ଗ୍ରହଣ କରିବାନି।
ନାଇଁ, ଏବେ ସୋସିଆଲ ମିଡ଼ିଆରେ ପ୍ରାୟ ପାଶ୍ଚାତ୍ୟକୁ ଧରିକି ବହୁତ ଖରାପ ଜିନିଷ କରୁଛନ୍ତି ଲୋକ।
କଥାଟା ହେଉଛି ମୁଁ ନା, ଓଡ଼ିଆ ସିନେମା ହେଉ, ଓଡ଼ିଆ ନାଟକ ହେଉ, ଗୋଟେ ସମୟରେ ଦେଖିବେ କଳା ଧଳା ସିନେମା ହେଉଥିଲା।
ଆଳରେ, ସଂସ୍କୃତି ଆଳରେ ବହୁତ ଖରାପ।
ସେତେବେଳେ ଓଡ଼ିଶାର ଚିତ୍ର, କରୁଣ ଚିତ୍ର, ବାସ୍ତବ ଚିତ୍ର ଆପଣ ସେ ସିନେମାରେ ପାଉଥିଲେ। ଆଜି ଯେଉଁ ସିନେମା ହେଉଛି ବା ନାଟକ ହେଉଛି, ଯାହା ହେଉଛି, ସେଟା ଆଧୁନିକତା ନାଁରେ କୌଣସି ଉଦ୍ଭଟ ଜିନିଷ ସବୁ ହେଉଛି। ସେସବୁ ବିଭିନ୍ନ ରାଜ୍ୟରେ, ସେ ସାଉଥ ହେଉ ବା ନର୍ଥ ହେଉ, ଯେଉଁ ତାଙ୍କୁ ସବୁ ଅନୁକରଣ କରି ସେ ଗୋଟିଏ ଜିନିଷକୁ ସବୁ ଜାଗାରେ କପି ଏସବୁ ହେଉଛି। ଓଡ଼ିଶାର ଚଳଣି ସହିତ ତାର କିଛି ବାସ୍ତବ ଯା ଆସେ ନାହିଁ। ବାସ୍ତବ ଚଳଣିକି ଭିତ୍ତି କରି କୌଣସି ସିନେମା ବା ନାଟକ ଏସବୁ ହେଉନି ଏବଂ ବାସ୍ତବ ଚଳଣି ଭିତରେ ମଣିଷ ଘୁରି ବୁଲୁନି, ସେଥିପାଇଁ ଲୋକ ହତାଶ ହେଉଛି। ଏଇ ଯେଉଁ ଲୋକ ହତାଶ ଭିତରେ ସାମାଜିକ କୌଣସି ମାନେ କୌଣସି ଆଦର୍ଶ, ସମାଜର ଗୋଟେ ଆଦର୍ଶ, ଉଚିତ ଶିକ୍ଷା ପାଇବା, ସମାଜରୁ ଗୋଟେ ଭଲ ଆଦର୍ଶ ଶିଖିବା, ସମାଜରୁ ଗୋଟେ ଭଲ ବାର୍ତ୍ତା ପାଇବା, ତା ସମାଜରେ ପାଏନି। ସେଥିପାଇଁ ଯୁବକ ଉଦ୍ଭଟ ହୋଇ ବୁଲୁଛି, ନିଶାଗ୍ରସ୍ତ ହେଉଛି, ପାଉଡ଼ର ଖାଉଛି, ସାମାଜିକ ବିଶୃଙ୍ଖଳା ବଢ଼ୁଛି, ଏଇଟା କରାହେଉଛି।
ତ ସେଇ ଯୁବପିଢ଼ିଙ୍କୁ, ନର ହଉ କି ନାରୀ, କ'ଣ ଆପଣ ବାର୍ତ୍ତା ଦେବାକୁ
ନା, ଆମେ ଚାହିଁବୁ ସମସ୍ତ ଯୁବ ସମାଜ ଗୋଟେ ସମାଜର ପରିବର୍ତ୍ତନ ପାଇଁ ଗୋଟେ ସେମାନେ ଉନ୍ନତ ଚିନ୍ତା ମାର୍ଗରେ ଆସନ୍ତୁ, ଉନ୍ନତ ଚିନ୍ତା ଚେତନା ସେମାନଙ୍କ ଭିତରେ ଆସୁ, ସମାଜ କଥା ଭାବନ୍ତୁ, ନିଜର ଭଲ ଚରିତ୍ର ସେମାନେ ତିଆରି କରନ୍ତୁ। ସମାଜ କଥା ଭାବିଲେ ଚରିତ୍ର ତିଆରି ହେବ, ସମାଜ କଥା ନ ଭାବିବ ଯିଏ, ସେ ଚରିତ୍ର ତିଆରି ହେଇପାରିବନି। ତେଣୁ ଯୁବ ସମାଜ ସମାଜ କଥା ଭାବିଲେ ଭଲ ଚରିତ୍ର ତିଆରି ହେବ ଏବଂ ନାରୀ ସମାଜ ଆଗେଇ ଆସୁ। ଏ ସମାଜ ଭିତରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ଏ ଯେଉଁ ନାରୀ ପ୍ରତି ଯେଉଁ ଅସମ୍ମାନ ଏ ଯେଉଁ ଚାଲିଛି ବିଭିନ୍ନ ମାଧ୍ୟମରେ, ମାନେ ସିନେମା ହେଉ, ଯାତ୍ରା ହେଉ, ପତ୍ର ପତ୍ରିକା ହେଉ, ସିରିଏଲ୍ ହେଉ, ନାରୀ ଗୋଟେ ହେଉଛି ବର୍ତ୍ତମାନ ଗୋଟେ ଭୋଗ୍ୟ ସାମଗ୍ରୀ। ଏଇ ଭାବରେ ନାରୀକି ଉପସ୍ଥାପନା କରାହେଉଛି। ନାରୀ ଗୋଟେ କମୋଡ଼ିଟି, ଏଇଟାକୁ ସମସ୍ତେ ଅନୁଭବ କରିବା ଦରକାର। ନାରୀ ସମାଜ ଆ ବିରୁଦ୍ଧରେ ଆଗେଇ ଆସିବା ଦରକାର। ନାରୀ ବି ଯେମିତି ସମାନ ଅଧିକାର, ପୁରୁଷ ଯେମିତି ଗୋଟେ ସମାଜ ତିଆରି ହେଇପାରିବ, ନାରୀ ପୁରୁଷ ଉଭୟଙ୍କ ମାନେ କେବଳ ଜଣେଙ୍କ ଦ୍ୱାରା ସମାଜ ଆଗେଇବନି, ଉଭୟଙ୍କ ମିଳିତ ଭାବରେ ସମାଜ ଆଗେଇବ। ତେଣୁ ନାରୀ ପୁରୁଷ ଉଭୟ ଆଗେଇ ଆସିବା ଦରକାର। ଏବଂ ତା ସହିତ ଏ ସମାଜରେ ଯେଉଁ ମଦ ଯେଉଁ କ୍ଷତି କରୁଛି, ସେ ମଦ ବିରୁଦ୍ଧରେ ବି ନାରୀ ସମାଜ ଜାଗ୍ରତ ହେବା ଦରକାର।
ମଦ ବନ୍ଦ ହେବା ଦରକାର।
ମଦ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ନାରୀମାନେ ଆଗେଇ ଆସିବା ଦରକାର।
ଆଚ୍ଛା, ଆପଣ ଯେଉଁ ନାରୀ କଥା କହିଲେ, ତା ଦେହରେ ମୋତେ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା ଯେ ନାରୀମାନେ ଅବହେଳିତ କି ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ପାଇଁ ଦାୟୀ କିଏ, ନାରୀ ନା ପୁରୁଷ?
ଗୋଟେ ସାମାଜିକ ବ୍ୟବସ୍ଥା।
ନାଇଁ, ମୋ କ୍ୱେଶ୍ଚନ୍ ନାରୀ ନା ପୁରୁଷ?
ପୁରୁଷ ଗୋଟେ ସାମାଜିକ ଚିନ୍ତାର ଶିକାର। ଗୋଟେ ଏଇ ଯେଉଁ ବ୍ୟବସ୍ଥା, ଶ୍ରେଣୀ ବିଭକ୍ତ ସମାଜରେ ଗୋଟେ ବ୍ୟବସ୍ଥାର ଚିନ୍ତା, ଗୋଟେ ସମାଜ, ଗୋଟେ ଅର୍ଥନୈତିକ ବ୍ୟବସ୍ଥା ମଣିଷକୁ ଚିନ୍ତାକୁ ରିଫ୍ଲେକ୍ଟ କରେ, ପ୍ରତିଫଳନ କରେ।
ସେଟା ଠିକ୍, କିନ୍ତୁ
ସେଇ ଯେଉଁ କମୋଡିଟି ସେନ୍ସ, ଯେଉଁ ଭୋଗ୍ୟ ସାମଗ୍ରୀର ଚିନ୍ତା ମଣିଷର ମନକୁ, ତ ମହିଳା ସମ୍ପର୍କରେ ଏଇ ଯେଉଁ କନସେପ୍ଟଟା ପୁରୁଷର ଆସିବ, ସେଇ ଚିନ୍ତାରୁ ଆସୁଛି।
ନାଇଁ ନା, ଏଥିପାଇଁ ନାରୀ ବେଶୀ ଦାୟୀ ନା ପୁରୁଷ ବେଶୀ ଦାୟୀ, ଆପଣଙ୍କ ମତରେ କିଏ?
ନା, ଏଇଟା ଗୋଟେ ନାରୀ ଦାୟୀ ନୁହେଁ କି ପୁରୁଷ ଦାୟୀ ନୁହଁ, ସାମାଜିକ ବ୍ୟବସ୍ଥା ଯେଉଁ ପରିଚାଳନା କରୁଛନ୍ତି ସେମାନେ ଦାୟୀ।
ସାମାଜିକ ବ୍ୟବସ୍ଥା ଦାୟୀ।
ଦାୟୀ।
କାହିଁକିନା ମୁଁ ଶୁଣିବାକୁ ପାଇଛି
ଏଠି ସେଇ ସମାଜର ପୁରୁଷ ବି ଶିକାର ହେଇଛି, ନାରୀ ବି ଶିକାର ହେଇଛି, ସେଇ ଚିନ୍ତାର ଶିକାର ହେଇଛି।
ଏବେ ତ ପୁରୁଷ ବେଶୀ ଶିକାର।
ପୁରୁଷ ନାରୀ କି ଖରାପ ଭାବୁଛି, ନାରୀ ବି ପୁରୁଷକୁ ଖରାପ ଭାବୁଛି। ଏଇଟା ସାମାଜିକ ପ୍ରତିଫଳନ, ସାମାଜିକ ବ୍ୟବସ୍ଥାର ଗୋଟେ ପ୍ରତିଫଳନ ହେଇଛି।
ନାଇଁ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଉଛି, ସେଇଠି ଗୋଟେ ଶାଶୁକୁ ସିଏ ଯେତେବେଳେ ନିର୍ଯାତନା ଦେଉଛି, ସେ ତା ସ୍ତ୍ରୀ କଥାରେ ପଡ଼ିକି ମା ଦେଉଛି କି ନିଜେ ବୋହୂ ଶାଶୁକୁ ନିର୍ଯାତନା ଦେଉଛି, ସେଇଠି ନାରୀ ଦାୟୀ ହେଲା। ନହେଲେ ଗୋଟେ ଶାଶୁ ଗୋଟେ ବୋହୂକୁ ନିର୍ଯାତନା ଦେଉଛି, ସିଏ ବି ସେଇ ଜଣେ ନାରୀ।
ନାରୀ ନିଜେ ବି ଆଜି ବି ଆଜି ବି ନାରୀ, ଆପଣ ଯେଉଁ କଥା କହିଲେ, ନାରୀ ବି ଆଜି ବି ସେ ନିଜେ ବି ନାରୀ ମୁକ୍ତି କ'ଣ ବୁଝିନି।
ପୁରୁଷ ପେଶି ଯାଉନି ତ?
ନାରୀ ସମ୍ପର୍କରେ ଯେଉଁ କନସେପ୍ଟ, ନାରୀ ମୁକ୍ତି ସମ୍ପର୍କରେ ଯେଉଁ କନସେପ୍ଟଟା ସେ ବୁଝିନି। ତେଣୁ ଶାଶୁ ବି ଜଣେ ନାରୀ, ବୋହୂ ବି ଜଣେ ନାରୀ। ବୋହୂ ବି ନାରୀ ମୁକ୍ତିର କନସେପ୍ଟଟା ତା ପାଖରେ କ୍ଲିଅର ନାହିଁ, ଶାଶୁର ବି କ୍ଲିଅର ନାହିଁ। ତେଣୁ ଶାଶୁ କହୁଛି ଆରି ପାଇଁ ମୋର ଅସୁବିଧା ହେଉଛି, ବୋହୂ କହୁଛି ଆରି ପାଇଁ ମୋର ଅସୁବିଧା ହେଇଯାଉଛି। ଏଇଟା କାହିଁକି ଏଇ ଯେଉଁ ଅସୁବିଧା ହେଉଛି କ'ଣ? ନିଜ କଥା ଚିନ୍ତା, ବ୍ୟକ୍ତି ସର୍ବସ୍ୱ ଚିନ୍ତା, ଏଇଟା ହେଉଛି କନସେପ୍ଟ। ଏ ସୋସାଇଟିଟା ବ୍ୟକ୍ତି ସର୍ବସ୍ୱ ଚିନ୍ତା ଉପରେ ଛିଡ଼ା ହେଇଛି। ଶାଶୁ ବି ନିଜ କଥା ଭାବୁଛି, ବୋହୂ ବି ନିଜ କଥା। ତେଣୁ ନିଜ ସ୍ୱାର୍ଥ କଥା ଭାବିଲେ, ମୁଁ ନିଜ ସ୍ୱାର୍ଥ କଥା ଭାବିବି, ଆପଣ ନିଜ ସ୍ୱାର୍ଥ କଥା ଭାବିବେ, ଆପଣଙ୍କର ମୋର କନଫ୍ଲିକ୍ଟ ହେବ। ଆଉ ମୁଁ ଯଦି ସାମାଜିକ କଥା ଭାବିବି, ଆପଣ ଯଦି ସାମାଜିକ କଥା ଭାବିବେ, ଆମେ କାନ୍ଧରେ ହାତ ପକାଇ କାମ କରିବା।
ତ ଆପଣଙ୍କର ମୋଟାମୋଟି କହିବା କଥା ଯେ ସମସ୍ତେ ସମାଜ ଉପରେ କିଛି ଫୋକସ୍ ପକାଇବା ଦରକାର, କିଛି ସମାଜ ପାଇଁ ଭାବିବା ଦରକାର, କିଛି କରିବା ଦରକାର।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ନିଶ୍ଚିତ। ନାରୀ ଜାଗରଣ ସେତେବେଳେ ହେବ, ସେତେବେଳେ ନାରୀଟା ସମାଜଟାକୁ ବୁଝିବ, ନହେଲେ ସେ ବୁଝିପାରିବନି। ସମାଜଟା ନ ବୁଝିଲେ ନାରୀ ସ୍ୱାଧୀନତା ଆସିବନି।
ଆପଣଙ୍କର ସମାଜକୁ ଯେଉଁ ବହୁତ ମୂଲ୍ୟ ମତାମତ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।